ମାଲକାନଗିରିରେ ମାଟିତଳୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଉଦ୍ଧାର ହେଲା ଗ୍ରେନେଡ୍, ରକେଟ୍ ଲଞ୍ଚର ସହ ବନ୍ଧୁକ ଓ ଗୁଳିଗୋଳା। ମାଲକାନଗିରି ପଡିଆ ଥାନା ଅନ୍ତର୍ଗତ ସିଲାକୋଟା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମାଟିତଳୁ ଉଦ୍ଧାର ହୋଇଛି ଏତେ ପରିମାଣର ଅସ୍ତ୍ରଶସ୍ତ୍ର। ଆତ୍ମସମର୍ପଣ ମାଓବାଦୀଙ୍କ ତଥ୍ୟ ଆଧାରରେ ପୋଲିସ ଏସବୁକୁ ଉଦ୍ଧାର କରିଛି। ଦୀର୍ଘ ଦିନ ଧରି ମାଓବାଦୀମାନେ ଏହି ସାମଗ୍ରୀଗୁଡ଼ିକୁ ମାଟି ତଳେ ଲୁଚାଇ ରଖିଥିଲେ। ଉଦ୍ଧାର ସାମଗ୍ରୀ ମଧ୍ୟରେ ରହିଛି ବନ୍ଧୁକ ତିଆରି ବ୍ୟବହୃତ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ। ଏହା ସହ ଚାରିଟି ବନ୍ଧୁକ ଉଦ୍ଧାର ହୋଇଛି। ଷ୍ଟେନ୍ ଗନ୍ ଓ ଅନ୍ୟ ଅତ୍ୟାଧୁନିକ ବନ୍ଧୁକ ସହ ଗ୍ରେନେଡ୍, ରକେଟ୍ ଲଞ୍ଚର ଭଳି ବିସ୍ଫୋରକ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି।
ବି ଗୋଟେ ମାଓଇଷ୍ଟ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ ଉପରେ ଯେଉଁ ଇନଫର୍ମେସନ ଥିଲା, ତା ଇନଫର୍ମେସନ ବେସିସ୍ କରିକି ଡିଭିଏଫ୍ ଟିମ୍ ଆମେ ଇଣ୍ଟେନ୍ସିଭ ସର୍ଚ୍ଚ ଅପରେସନ ପଠାଇଥିଲୁ। ସେ ସର୍ଚ୍ଚ ଅପରେସନରେ ପଡ଼ିଆ PS area, Silakot, Perwai, Keskaguda area forest ଏରିଆରେ ଗୋଟେ ନକ୍ସଲ ୟା ମାଓଇଷ୍ଟ ଡମ୍ପ ମିଳୁଛି। ସେ ଭିତରେ ଅଛି ଗୋଟେ ତିନିଟା ଷ୍ଟେନ୍ କାର୍ବାଇନ୍ ଗନ୍, ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, ତିନ ଏକ SPML gun और UBGL ग्रेनेड 20 नंबर ଅଛି और ଅନ୍ୟ ପ୍ରକାର 29 ଅନ୍ୟ ପ୍ରକାର ଆର୍ଟିକଲ୍ସ ମିଳିଛି। ଏବେ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିକ୍ଲେୟାର କରିଥିଲୁ 31 ମାର୍ଚ୍ଚ ଟାର୍ଗେଟ୍ ଥିଲା 2026। ମାଲକାନଗିରି ଅଲରେଡ଼ି ନକ୍ସଲ ମୁକ୍ତ ହେଇଛି। ଯାହା ବି ଡମ୍ପସ୍ ଅଛି, ନକ୍ସଲଙ୍କର ଡମ୍ପ, ତା ପାଇଁ ଇଣ୍ଟ୍ରୋଗେସନ ୟା କନଫେସନ ସରେଣ୍ଡର ନକ୍ସଲଙ୍କର ଅଛି, ତା ବେସିସ୍ ଉପରେ କରିକି ଏ ସର୍ଚ୍ଚ ଅପରେସନ ଚାଲିବ।
ମାଲକାନଗିରିରୁ ସହଯୋଗୀ ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ମୋଟ କେତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି? କୋଉ ସଂଗଠନ ଆକୁ ମାଟି ତଳେ ଲୁଚେଇ ରଖିଥିଲା ଏବଂ ପୋଲିସ କଣ ସୂଚନା ଦଉଛି?
ହଁ, ଦେଖନ୍ତୁ, ଯଦିଓ ମାଲକାନଗିରି ଜିଲ୍ଲା ମାଓମୁକ୍ତ ହୋଇଯାଇଛି, କିନ୍ତୁ ମାଓବାଦୀଙ୍କର ସାମଗ୍ରୀ ଏବେ ବି ଜଙ୍ଗଲରେ ରହିଛି। ଯୋଉ 40-50 ବର୍ଷ ଧରି ମାଓ ସଂଗଠନ ଥିଲା, ସେମାନେ ଯୋଉ ବନ୍ଧୁକ, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଗୁଡିକ ମାଟି ତଳେ ଲୁଚାଇ ରଖିଥିଲେ, ଯେତେବେଳେ ଆବଶ୍ୟକ ପଡିବ ପୋଲିସ ଉପରେ ଆକ୍ରମଣ କରାଯିବ। ଆଜି ମଧ୍ୟ ଏହି ସଫଳତା ମିଳିଛି। ପଡିଆ ଥାନା ଅନ୍ତର୍ଗତ ସିଲାକୋଟା ଜଙ୍ଗଲ, ଯୋଉଟା କି ପୂର୍ବରୁ ମାଓବାଦୀଙ୍କ ଗଡ ଥିଲା, ପଡିଆ ଦଳମ ସେଠି କାର୍ଯ୍ୟ ଫଙ୍କସନ କରୁଥିଲା, କାର୍ଯ୍ୟରତ ଥିଲା। ସେଇ ସମୟରେ ମାଓବାଦୀ ମାନେ ଏଇ ବନ୍ଧୁକ, grenade, rocket launcher, welding machine, welding rod, ଯାହାକି ସେମାନେ ବନ୍ଧୁକ ତିଆରି ପାଇଁ ବ୍ୟବହାର କରୁଥିଲେ, ଅନେକ ସାମଗ୍ରୀ, ବନ୍ଧୁକ କାରଖାନାର ଅନେକ ସାମଗ୍ରୀ ମଧ୍ୟ ମାଟି ତଳୁ ଉଦ୍ଧାର ହେଇଛି। ସେମାନେ ଏକ ଟିଣ ଡ୍ରମ୍ ମଧ୍ୟରେ ସେସବୁକୁ ରଖି ମାଟି ଖୋଳି ଲୁଚାଇ ରଖିଥିଲେ। ଯେଉଁ ଆତ୍ମସମର୍ପଣ ମାଓବାଦୀ କରିଛନ୍ତି, ତାଙ୍କର ତଥ୍ୟ ଆଧାରରେ ପୋଲିସ ଡିଭିଏଫ୍ ଟିମ୍ ଅପରେସନ ଯାଇଥିଲା ଏବଂ ଏହି ଟିମ୍ ଏହି ସଫଳତା ପାଇଛି। ତା ସହିତ ସେଠି ମଧ୍ୟ କିଛି ଟିଫିନ ବୋମା ମଧ୍ୟ ରହିଥିଲା, ଅନେକ ବିସ୍ଫୋରକ ସାମଗ୍ରୀ, ତାର, ଯୋଉମାନେ ମାଓବାଦୀ ମାନେ ସେଗୁଡିକୁ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଏଗୁଡିକୁ ରଖିଥିଲେ। ଅର୍ଥାତ୍ କହିପାରିବା, ଯୋଉ ମାଓ ସଂଗଠନ ଯଦିଓ ମାଲକାନଗିରି ଜିଲ୍ଲାରେ ବିଲୁପ୍ତ ହୋଇଯାଇଛି, କିନ୍ତୁ ଏବେ ବି ତାଙ୍କର ବିସ୍ଫୋରକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର
ଯୋଉ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ତଥ୍ୟ ଆଧାରରେ ଏସବୁ ଉଦ୍ଧାର କରାଯାଇଛି, କଣ ସେଇମାନେ ହିଁ ୟାକୁ ଲୁଚେଇ ରଖିଥିଲେ ଜିତେନ୍ଦ୍ର?
ହଁ, ନିଶ୍ଚିତ ଭାବରେ, ନହେଲେ ସେମାନେ କିପରି ଭାବେ ଜାଣିବେ? ସେଇମାନେ ହିଁ ଲୁଚାଇ ରଖିଥିଲେ ଏବଂ ଜଙ୍ଗଲ ଭିତରେ ସୁରକ୍ଷିତ କିଭଳି ରହିବ, ପରେ ଏଗୁଡିକ କାଢି ସେମାନେ ବ୍ୟବହାର କରିବେ। ଯେତେବେଳେ ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେଲା, ସେଇ ସମୟରେ ମାଓବାଦୀ ସେମାନଙ୍କ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖିଲେ, ରଖିବା ବାଧ୍ୟ ହେଲେ। କାରଣ ଯେତେବେଳେ ତାଙ୍କର ମାଓ ସଂଗଠନରୁ ଲୋକ ହାତ ଛାଡିଲେ, ସେଇଗୁଡି ଅସ୍ତ୍ରଶସ୍ତ୍ର ଗୁଡିକ ସେମାନେ କିପରି ବ୍ୟବହାର କରିବେ? ତେଣୁ ସେମାନେ ମାଟି ତଳେ ଏଗୁଡି ଲୁଚାଇ ରଖିଥିଲେ ଏବଂ ସେଇ ଆତ୍ମସମର୍ପଣ ମାଓବାଦୀଙ୍କ ତଥ୍ୟ ଆଧାରରେ ହିଁ ପୋଲିସ ଏଇ ଗୋଟେ ପରେ ଗୋଟେ ସଫଳତା ପାଉଛି। ନହେଲେ ପୋଲିସ କିପରି ଜାଣିପାରିବ ଯେ କେଉଁଠି ସେମାନେ ଲୁଚାଇ ରଖିଛନ୍ତି କି? ତେଣୁ ଏଇ ଆଧାରରେ ସେମାନେ ସୁରକ୍ଷିତ ଭାବେ ଏଗୁଡିକୁ ଉଦ୍ଧାର କରୁଛନ୍ତି, କିଭଳି ସୁରକ୍ଷିତ ଭାବେ ଏଗୁଡିକୁ ଉଦ୍ଧାର ହବ। କିନ୍ତୁ ଏବେ ବି ଅନେକ ଜଙ୍ଗଲରେ ଏଭଳି ଅନେକ ମାଟି ତଳେ ଡମ୍ପ ରହିଛି, ଯାହାକି ଏସପି ମଧ୍ୟ କହୁଥିଲେ। ସବୁ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ମାଓବାଦୀଙ୍କର ବିସ୍ଫୋରକ ସାମଗ୍ରୀ ଗୁଡ଼ିକୁ ଉଦ୍ଧାର କରାଯିବ ଏବଂ ତା କିଛି ଦିନ ତଳେ।
ଜିତେନ୍ଦ୍ର, ଯେମିତି ଆପଣ ଆରମ୍ଭରୁ ସୂଚନା ଦେଲେ, ସେମିତି ତ ମାଲକାନଗିରି ମାଓ ମୁକ୍ତ ହୋଇସାରିଛି, କିନ୍ତୁ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ତଥ୍ୟ ଆଧାରରେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ମାଟି ତଳୁ ଉଦ୍ଧାର କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।